ଓଡ଼ିଶା ପ୍ଲସ୍ ଖବର ହିଁ।
ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରତିଯୋଗିତା। ଅସ୍ତରଙ୍ଗ ସମ୍ବାଦ ସାହିତ୍ୟ ଘର ଅସ୍ତରଙ୍ଗ ଶାଖାର ଷଷ୍ଠ ବାର୍ଷିକ ଉତ୍ସବ ଉପଲକ୍ଷେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଅସ୍ତରଙ୍ଗ ନୋଡାଲ ୟୁପି ସ୍କୁଲରେ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପ୍ରବନ୍ଧ ଲିଖନ, କବିତା ଲିଖନ, କବିତା ଆବୃତ୍ତି, କଣ୍ଠ ସଙ୍ଗୀତ, ଏକକ ନୃତ୍ୟ, ଏକକ ଅଭିନୟରେ ପ୍ରାୟ 35ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଦିନ 11ଟାରୁ ପ୍ରତିଯୋଗିତା ଆରମ୍ଭ ହୋଇ ଅପରାହ୍ନ 2ଟା ସୁଦ୍ଧା ଶେଷ ହୋଇଥିଲା ବେଳେ ବିଚାରକ ମଣ୍ଡଳୀ ଦ୍ୱାରା ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ବଛାଯାଇ ନାମ ଘୋଷଣା କରାଯାଇଥିଲା। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅସ୍ତରଙ୍ଗ ସମ୍ବାଦ ସାହିତ୍ୟ ଘର ସମ୍ପାଦକ ପଣ୍ଡିତ କାଳିନ୍ଦୀ ଚରଣ ଛାଟୋଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ବାର୍ଷିକ ଉତ୍ସବରେ ଯୋଗଦେବାକୁ ନିମନ୍ତ୍ରିତ କରିଥିଲେ। ଆସନ୍ତା ଫେବୃଆରୀ 11 ତାରିଖରେ ସମ୍ବାଦ ସାହିତ୍ୟ ଘର ବାର୍ଷିକ ଉତ୍ସବରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏମାନେ ଅଂଶଗ୍ରହଣ କରିବାକୁ ନେଇ ନିଷ୍ପତ୍ତି ହୋଇଛି। ଏହି କାର୍ଯ୍ୟକ୍ରମରେ ସମ୍ବାଦ ସାହିତ୍ୟ ଅସ୍ତରଙ୍ଗ ଶାଖାର ଉପଦେଷ୍ଟା ଦିବାକର ଛାଟୋଇ, ଗୁଣନିଧି ସ୍ୱାଇଁ, ସ୍ମୃତିରଞ୍ଜନ ସ୍ୱାଇଁ, ପ୍ରଦୀପ୍ତ ତ୍ରିପାଠୀ, ଅକ୍ଷୟ ମୁଦୁଲି, ସନ୍ତୋଷ ନାୟକ, ବିଜୟ ବେହେରା, ଦିବାକର ନାୟକ, ବିପିନ ବିହାରୀ ଦାସ, ବିଜୟ ବେହେରା, ଅସ୍ତରଙ୍ଗ ସରପଞ୍ଚ ରାମଚନ୍ଦ୍ର କାଣ୍ଡି, ବେଳାଭୂମି ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପାଳ, ନାରାୟଣ ବିଦ୍ୟାପୀଠର ଶିକ୍ଷକ ବାଦଲ କୁମାର ରାଉତ, ବାଳିକା ଉଚ୍ଚ ବିଦ୍ୟାଳୟର କିରାଣୀ ଭାସ୍କର ନାୟକ, ଲବଣ ସତ୍ୟାଗ୍ରହୀ ବିଦ୍ୟାପୀଠର କବିତା ନାୟକ, ଆର୍ତ୍ତତ୍ରାଣ ବିଦ୍ୟାପୀଠର ଛବିଳ ମୋହନ ମଲ୍ଲ ଯୋଗ ଦେଇଥିଲେ। ଅସ୍ତରଙ୍ଗ ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ବ୍ରହ୍ମାନନ୍ଦ ସେନାପତି, ସହକାରୀ ଶିକ୍ଷକ ରବୀନ୍ଦ୍ର କୁମାର ବିଶ୍ୱାଳ ଏବଂ ନିରଞ୍ଜନ ବେହେରା ପ୍ରମୁଖ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, Odisha plus.
Odisha plus ଖବର ହିଁ।